ମତେ ଜୋରେ ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦିଅ।
ହଉ, ତୁ ଏଠି ବସତା, ମୁଁ ଆଣିକି ଆସୁଛି।
ଏକ ଖାଲି ଭାତ।
7 ଦିନ ହେଲା ତ ମୁଁ କାମକୁ ଯାଇନି। ତାପରେ ଏ ବର୍ଷର ଯେଉଁ ଅଦିନିଆ ବର୍ଷା, ସେଥିପାଇଁ ସବୁ ଫସଲ ନଷ୍ଟ ହେଲା। ଆରେ ଆମ ସରକାର ତ ଜମା ଶୁଣିଲେନି। ଆଉ ଏଇଆକୁ ଝିଅ ଖାଇ ଦେଇଥା, କାଲି ଆଡ଼ି ତୋ ପାଇଁ ମାଛ ଆଣିବି ଆଉ।
ହଉ ବାପା।
ହଉ ଲୋ, ମୋ ସୁନା ଝିଅଟା, ଖାଇଦେ।
ଆଜ୍ଞା ନମସ୍କାର।
ହୁଁ, ନମସ୍କାର ନମସ୍କାର।
ଆଉ ସବୁ ଭଲ ତ?
ହଁ, ପୁଅ, ସବୁ ଭଲ।
ଆଉ ଦେହ ପା କେମିତି, ଭଲ ଅଛି ଟି?
ହଁ, ଭଲ ଅଛି, ଭଲ ଅଛି।
ହାତଟା ଦେଖାଅ। ପଇସାଟା ରଖ, ଭୋଟଟା ମୋତେ ଦେବ।
ଆଜ୍ଞା।
ଆରେ ନବୀନ ଭାଇ, ଆପଣ?
ତମର କହିବା ଅନୁସାରେ ମୁଁ ସମସ୍ତଙ୍କୁ ଟଙ୍କା ଦେଇଦେଇଛି। ଆଉ ତମ ଘରେ କେତେ ଲୋକ?
ଆଜ୍ଞା, ଆମ ଘରେ ପୁରା 3 ଜଣ। ଆଜ୍ଞା। ଭାଇ ନମସ୍କାର। ଆଉ କ'ଣ ସରପଞ୍ଚ ତ ହେଲ, ମୁଁ ଇନ୍ଦିରା ଆବାସ କଥାଟା ଟିକେ।
ଭାଇ ବ୍ୟସ୍ତ ଅଛନ୍ତି, ସାଇଡ୍।
ଭାଇ କୁହାଗଲେ ଏତେ ବେଳ ଜାଲି ଆସିନାହାନ୍ତି। ଭାଇ ନମସ୍କାର। ଭାଇ, ମୋ ପାଣିଟା କାହିଁ ଆସୁନି ଟିକେ? ଭାଇ, ମୋ ପାଣି।
ସାଇଡ୍ ଭାଇ ବ୍ୟସ୍ତ।
ଭାଇ, ପାଣିଟା ଟିକେ ଆସୁନି। ଆଜି ସବୁ କିଛିର ଫଇସଲା ଆଜି ହେଇଯିବ। ଯେତେବେଳେ ତ ଭୋଟ ଦେଲା, ସେତେବେଳେ ଘରକୁ ପଳେଇ ଆସୁଥିଲ, ବଡ଼ ବଡ଼ କଥା କହୁଥିଲ, କୁଣ୍ଢେଇ ପକଉଥିଲ। ଏଇନା କାମ କାହିଁ କରୁନା? ଚୁପ୍ କାହିଁ ରହିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଯଦି ଉତ୍ତର ନ ଦିଏ, ତାମାନେ କ'ଣ ବାରମ୍ବାର ପଚାରିବ?
ହଁ, କାହିଁ ପଚାରିବୁନି? ଏଇଟା ମୋ ଅଧିକାର, ଏଇଟା ମୋ ହକ୍।
ଅଧିକାର? ଏ ଗାଡ଼ି କାହାର?
ମୋର।
ଏ ଗାଡ଼ିକୁ ତମଠାରୁ ମାଗିକି ନେଲି, ବାଟରେ ଖରାପ କରି ଆଣି ତମକୁ ଦେଲି, ତାପରେ ତମେ ମୋତେ କ'ଣ କହିବ?
ହଁ, ଏ ମୋ ଗାଡ଼ି, ତମେ ଖରାପ କରିକି ଆଣିଦବ, ମୁଁ କିଛି କହିବିନି?
ଯଦି ମୁଁ କିଣିଦେବି ତେବେ?
ନାଇଁ, ଆଉ କ'ଣ କହିବି?
ସେଇଭଳି ଭୋଟ ତମ ଅଧିକାର, ହେଲେ ମୁଁ ତମ ଭୋଟକୁ କିଣିଦେଇଛି, ଆଉ ତୋର କିଛି ଅଧିକାର ନାହିଁ କହିବାକୁ। ଯା ଯା ଯା, ତୋର କ'ଣ ଔକାତ? ଟଙ୍କା 500 ବିକ୍ରି ହେଇଯାଉଛ। ଆର ଥରକ ଇଲେକ୍ସନ୍ ଆସିଲେ ପୁଣି ତମମାନଙ୍କୁ କିଣିଦେବି। ଯା ଯା, ପଳା। ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ପକ୍କା ଘରଟି ଆସିଛି।
ଆଜ୍ଞା।
ଆଉ ଆପଣ ଏଥିରେ ଦସ୍ତଖତ ଟିକେ ମାରନ୍ତୁ। ଆଜ୍ଞା ନମସ୍କାର।
ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କାହାଣୀ ଶେଷ ହୋଇନାହିଁ। ଆଗକୁ ଦେଖିବା ସେ ଗରିବ ଲୋକର ଘରେ ଏମିତି କ'ଣ ଘଟଣା ଘଟିଲା ଯେ ଆମର ସରପଞ୍ଚ ବାବୁ ପୁରା ପରିବର୍ତ୍ତନ ହୋଇଗଲେ। ଚାଲନ୍ତୁ ଦେଖିବା।
ପଇସାଟା ରଖ, ଭୋଟଟା ମୋତେ ଦେବ।
ନାଇଁ ବାବୁ, ମୁଁ ଏ ପଇସା ରଖିପାରିବିନି। ଆପଣ କ'ଣ ଭାବୁଛନ୍ତି ପଇସା ଦେଇକି ଭୋଟ କିଣିଦେବେ ବୋଲି? ଆଉ ଆଗାମୀ 5 ବର୍ଷ ଆମ ତଣ୍ଟି ଚିପିବେ? ବାବୁ, ଆମେ ଗରିବ ସତ, ହେଲେ ମୂର୍ଖ ନୁହେଁ। ଆପଣ ଶିକ୍ଷିତ ହୋଇ ଯଦି ଏମିତି କରିବେ, ଆଉ ସମସ୍ତ କଥା କ'ଣ କହିବା?
ପିଲାବେଳେ ସ୍ୱପ୍ନ ଥିଲା ଗରିବ ଲୋକଙ୍କର ସେବା କରିବି ଆଉ କରପ୍ସନକୁ ହଟେଇବି। ଏଇ ସ୍ୱପ୍ନ ପୂରଣ କରିବାକୁ ଯାଇ ଇଲେକ୍ସନ ଲଢ଼ିବାକୁ ନିଷ୍ପତ୍ତି ନେଲି। କିନ୍ତୁ ମୁଁ ଯେଉଁ ଲାଞ୍ଚ ବ୍ୟବସ୍ଥାକୁ ହଟେଇବାକୁ ପ୍ରତିଜ୍ଞା କରିଥିଲି, ଆଜି ସେଇ ପଇସାରେ ଭୋଟ କିଣିବାକୁ ପଡ଼ୁଛି। ଏ ସମାଜ ମୋତେ କହିଦେଇଛି, ନୋଟ୍ ନାହିଁ ତ ଭୋଟ ନାହିଁ।
ବାବୁ, ତମେ ପାଠ ପଢ଼ିଛ ଆଉ ସମାଜ ପାଇଁ କିଛି କରିବାକୁ ବି ଚାହୁଁଛ। ଏ ପଇସାର କିଛି ଆବଶ୍ୟକତା ନାହିଁ। ଏ ପଇସା ରଖ, ମୁଁ ଆପଣଙ୍କୁ ହିଁ ଭୋଟ ଦେବି। ହଉ ବାବୁ, ନମସ୍କାର।